ଭାରତୀୟ ସେନା ଏହାର ବାୟୁ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ସକ୍ଷମ ନାମକ ଏକ ଇନହାଉସ୍ ସିଷ୍ଟମ ବିକଶିତ କରିଛି। ସକ୍ଷମ ହେଉଛି ଏକ କାଉଣ୍ଟର ଅନମନେଡ୍ ଏରିଏଲ ସିଷ୍ଟମ, ଯାହା ପ୍ରକୃତ ସମୟରେ ଶତ୍ରୁ ଡ୍ରୋନ୍ଗୁଡ଼ିକକୁ ଚିହ୍ନଟ କରି, ଟ୍ରାକ୍ କରି ନଷ୍ଟ କରିପାରିବ। ଏହାକୁ ଭାରତୀୟ ସେନା ଦ୍ୱାରା ବାୟୁ ପ୍ରତିରକ୍ଷା ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଏ। ସକ୍ଷମ ଯୋଗୁଁ ଶତ୍ରୁ ଡ୍ରୋନ୍ 3 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଭାରତୀୟ ବାୟୁ କ୍ଷେତ୍ରରେ ପ୍ରବେଶ କରିପାରିବେ ନାହିଁ। ଆସନ୍ତୁ ଜାଣିବା ସକ୍ଷମ କ'ଣ। ସକ୍ଷମ ହେଉଛି ଗତିଜ soft and hard kill asset management ପାଇଁ ପରିସ୍ଥିତି ସଚେତନତାର ସଂକ୍ଷିପ୍ତ ଶବ୍ଦ। ସେନା ଅନୁଯାୟୀ, ସକ୍ଷମ 3D ଯୁଦ୍ଧକ୍ଷେତ୍ର ଭିଜୁଆଲାଇଜେସନ, ପ୍ରକୃତ ସମୟ ବିପଦ ଚିହ୍ନଟ, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଭବିଷ୍ୟବାଣୀ ବିଶ୍ଳେଷଣ ଏବଂ ଏହା ଏକ ସମ୍ପୂର୍ଣ୍ଣ ସମନ୍ୱିତ ଅସ୍ତ୍ର ପ୍ରତିକ୍ରିୟାକୁ ମିଶ୍ରଣ କରେ। ଏହା ଏକ modular command and control grid system ଏବଂ ସଠିକ୍ ସମୟରେ ସମସ୍ତ ପ୍ରକାରର ଶତ୍ରୁ ମାନବବିହୀନ ବାୟୁ ପ୍ରଣାଳୀକୁ ନଷ୍ଟ କରିପାରିବ। ଏହି ସିଷ୍ଟମ ରାଡାର, ସେନ୍ସର, ହାଲୁକା ଏବଂ ଦୃଢ଼ ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ, ଯାହା ସବୁ ଏକକ ୟୁନିଟ୍ ଭାବରେ କାର୍ଯ୍ୟ କରେ। ଭାରତୀୟ ସେନା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଗାଜିଆବାଦ ସହିତ ସହଯୋଗରେ ସକ୍ଷମ ବିକଶିତ କରିଥିଲା। ଏହି ସିଷ୍ଟମ ଆର୍ମି ଡାଟା ନେଟୱାର୍କ ବ୍ୟବହାର କରେ। ଏହା ଭାରତୀୟ ସେନାକୁ